ଆମେ ଆଜି ବନାଇବା ବ୍ରହ୍ମପୁର ପ୍ରସିଦ୍ଧ ଖଟା ମିଠା ଆମ୍ବ ଆଚାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବ୍ରହ୍ମପୁର ପ୍ରସିଦ୍ଧ ଖଟା ମିଠା ଆମ୍ବ ଆଚାର। ଆଉ ଆପଣ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ସବୁ ଟ୍ରିକ୍ସ ଆଉ ଟିପ୍ସ ସହିତ କହିବି, ଯେମିତିକି ଆଚାର ପୁରା ବର୍ଷେ ବର୍ଷେ ଆପଣ ସାଇତିକି ରଖିବେ, କିଛି ବି ଖରାପ ହେବନି। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ତ ବହୁତ ଟେଷ୍ଟି। ଆମ୍ବ ଆଚାର ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ 3 କିଲୋ ତୋତାପୁରୀ ଆମ୍ବ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଆମ୍ବ ଥିବ ଆପଣ ନେଇପାରିବେ। ଏ ଆମ୍ବଟା ଟିକେ ବେଶୀ ମାଂସଳିଆ ଥାଏ, ତାକୁ ଭଲ ଲାଗେ ଆଚାର ଖାଇବା ପାଇଁ, ତ ସେଥିପାଇଁକି ମୁଁ ଏଇ ଆମ୍ବ ନେଇଛି। ଆମ୍ବକୁ ଆପଣ କ'ଣ କରିବେ ନା ଭଲ ଭାବରେ ଧୋଇଦେବେ। ଧୋଇକି ତାକୁ କ'ଣ କରିବେ ନା ପୋଛିଦେବେ। ପୋଛିଦେଲା ପରେ ତା ଭିତରେ ଯେମିତି ପାଣି ଆମ୍ବରେ ଟିକେ ବି ଲାଗିବନି, ପାଣି ଲାଗିଲେ ଆମ୍ବ ଖରାପ ହେଇଯିବ। ତ ପୋଛିକି ତାକୁ କ'ଣ କରିବେ ନା ଭଲ ଭାବରେ, ଦେଖନ୍ତୁ ମୁଁ ତାକୁ ପୋଛି ଦେଇଛି, ପୁରା ଶୁଖିଯାଇଛି। ତାକୁ ଏଇଠି କାଟି ଦେଇଛି। କାଟିକି ଏଇଠି ମୁଁ କ'ଣ କରିଛି ନା ଲୁଣ ଦେଇଦେଇଛି। ଲୁଣ ଦେଇକି ଆପଣ କ'ଣ କରିବେ ନା ଲୁଣ ଆଉ ଏଇଠି ଦେଖନ୍ତୁ ମୁଁ ହଳଦୀ ଦେଇଦେଇଛି। ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ କ'ଣ କରିବେ ନା ମିଶାଇ ଦେବେ, ଯେମିତିକି ଆମ୍ବରେ ସବୁ ଲୁଣ ହଳଦୀ ଲାଗିବ। ଦେଖନ୍ତୁ ପୁରା ଭଲ ଭାବରେ ଏମିତି ମିଶାଇକି ତାକୁ ଗୋଟେ ରାତି କ'ଣ କରିବେ ନା ସେ ଛାଡ଼ିଦେବେ। ଏଇଠି ଦେଖନ୍ତୁ ମୁଁ ମିଶାଇକି ଗୋଟେ ରାତି ଛାଡ଼ି ଦେଇଛି, ପୁରା ପାଣି ନିଜେ ଆପେ ଆପେ ବାହାରିଗଲାଣି। ଏବେ କ'ଣ କରିବା ନା ଆମେ ଆଚାରର ମସଲା ବନେଇବା ପାଇଁକି ଏଇଠି ଦେଖନ୍ତୁ ମୁଁ ଏଇଠି ସୋରିଷ ନେଇଛି। ଏଇଠି 5 ଚାମଚ ସୋରିଷ ନେଇଛି, କଳା ସୋରିଷ। ଏଇଠି ପାନମଧୁରୀ ନେଇଛି ମୁଁ 2 ଚାମଚ। ଆଉ ଏଇଠି ଦେଖନ୍ତୁ ମୁଁ ଗୋଟା ଧନିଆ ନେଇଛି 1 ଚାମଚ। ଆଉ ଏଇଠି ଦେଖନ୍ତୁ ମୁଁ ନେଇଛି ଜିରା ନେଇଛି, କଞ୍ଚା ଜିରା 2 ଚାମଚ ଏଇଠି ମୁଁ ନେଇଛି। ଆଉ ଏଇଠି ଦେଖନ୍ତୁ ମେଥି ନେଇଛି ମୁଁ 1 ଚାମଚ। ମେଥି ବେଶୀ ନେବେନି, ପିତା ଲାଗିବ। ଏଇଠି ମୁଁ 1 ଚାମଚ ଦେଇଛି। ମେଥି ଦେବା ଦ୍ୱାରା ଆମର ଆଚାରର ସ୍ମେଲ୍ ବହୁତ ଭଲ ଆସିଥାଏ। ଆଉ ଏଇଠି ଦେଖନ୍ତୁ ମୁଁ କଳା ଜିରା ନେଇଛି 1 ଚାମଚ। ଆଉ ଏଇଠି ମୁଁ ଶୁଖିଲା ଲଙ୍କା ନେଇଛି, 4ଟାରୁ 5ଟା ନେଇଛି। ଆପଣଙ୍କୁ ଯଦି ଲଙ୍କା ଅଧିକ ପସନ୍ଦ, ଆପଣ ଅଧିକ ଲଙ୍କା ବି ଦେଇପାରିବେ। ଏବେ କ'ଣ କରିବା ନା ଏଇଠି ଦେଖନ୍ତୁ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଆମର ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏବେ କ'ଣ କରିଛି ନା ଯେଉଁ ଶୁଖିଲା ଲଙ୍କା ରଖିଥିଲି ତାକୁ ଆଧିରେ ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ ମୁଁ 2ଟା ତେଜପତ୍ର ଦେଇଛି। ତେଜପତ୍ର ଦେବା ଦ୍ୱାରା ଆମର ବଢ଼ିଆ ସ୍ମେଲ୍ ଆସିଥାଏ ଆଚାରରେ। ଆଉ ଏଇଠି ଦେଖନ୍ତୁ ଆମେ ଯେଉଁ ମସଲା ସବୁ ରଖିଥିଲେ ରେଡ଼ି କରିକି, ଏବେ କ'ଣ କରିବା ନା ସବୁ ମସଲା ଦେଖନ୍ତୁ ମୁଁ ତା ଦେହରେ ଦେଇଦେଇଛି। ଦେଇକି ତାକୁ କ'ଣ କରିବେ ନା ମାତ୍ର 2 ମିନିଟ୍ ପାଇଁକି ଭାଜିବେ। ସେ ଯେମିତି 2 ମିନିଟ୍ ପରେ ଭାଜି ହେଇଯିବ ଟିକେ, ଏବେ କ'ଣ କରିବା ନା ତା ଦେହରେ ଆମେ ସୋରିଷକୁ ଦେଇଦେବା। ସୋରିଷ ଟିକେ ପରେ ଦେବେ, ଆଉ ଏକା ବେଳକରେ ଦେବେନି, ଯେହେତୁ ମେଥି ହରିକା ଅଛି ତ ମେଥି ଟିକେ ଭାଜିବା ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ ଆପଣ ଟିକେ ସୋରିଷ ପରେ ଦେବେ। ଏଠି ଦେଖନ୍ତୁ ମୁଁ ଏବେ ସୋରିଷ ଦେଇଦେଇଛି। ସୋରିଷ ଦେଇକି ଆଉ ମସଲାକୁ ଆପଣ କ'ଣ କରିବେ ନା ବେଶୀ ଭାଜିବେନି, ଜଷ୍ଟ ଆପଣ କ'ଣ କରିବେ ନା ଟିକେ ଯେମିତି ସ୍ମେଲ୍ ଆସିବ ତାକୁ ବନ୍ଦ କରିଦେବେ, ନହେଲେ ପୋଡ଼ିଯିବ। ଏଠି ଦେଖନ୍ତୁ ମୁଁ ଟିକେ ଲୁଣ ଦେଇଦେଇଛି। ଲୁଣକୁ ଆପଣ ବି କ'ଣ କରିବେ ନା ତା ସାଙ୍ଗରେ ଭାଜିଦେବେ। ଲୁଣରେ ବି ଯାହା ପାଣି ଅଂଶ ଥିବ ସେ କ'ଣ କରିବ ନା ସବୁ ମରିଯିବ। ଦେଖନ୍ତୁ ଏଠି ଭଲ ପୁରା ସୁନ୍ଦରରେ ଭାଜି ହେଇଯାଇଛି। ଏବେ କ'ଣ କରିବେ ନା ଆପଣ ଗୋଟେ ଏମିତି ନେବେ ତେଜପତ୍ରକୁ ଆଉ ତାକୁ କ'ଣ କରିବେ ନା ଏମିତି ହାତରେ ଏମିତି କରିବେ, ଦେଖିବେ ଯଦି ସେ ଭାଙ୍ଗି ଯାଉଛି ହାତରେ ଏମିତି ଦେଖନ୍ତୁ ଭାଙ୍ଗିଯିବ ଯଦି ଆପଣ ଜାଣିବେ ଯେ ମସଲା ହେଇଗଲାଣି। ତାକୁ ଏବେ କ'ଣ କରିବା ନା ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଇଠି ଦେଖନ୍ତୁ ମୁଁ କଡ଼େଇ ବସେଇଛି। କଡ଼େଇରେ ଏଇଠି ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲକୁ ଆପଣ ଦେଇକି କ'ଣ କରିବେ ନା ଭଲ ଭାବରେ ତାକୁ ଗରମ କରିଦେବେ। ସୋରିଷ ତେଲକୁ ଏମିତି ଗରମ କରିବେ କି ଯେମିତି ତା ଭିତରୁ ଧୂଆଁ ବାହାରିବ ବୋଲି। ଧୂଆଁ ବାହାରିଲେ କ'ଣ ହେବ ନା ଆମର ଯେଉଁ ସୋରିଷ ତେଲର ଯେଉଁ ସ୍ମେଲ୍ଟା ଥାଏ, କଞ୍ଚା ସ୍ମେଲ୍, ସେ ପଳାଏ। ଏଇଠି ଦେଖନ୍ତୁ ମୁଁ ଦେଇଦେଇଛି ସୋରିଷ ତେଲ। ଏଇଠି ମୁଁ 200 ଗ୍ରାମ ତେଲ ଦେଇଛି। ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ଗରମ କରିଦେବେ। ଦେଖନ୍ତୁ ଏଇଠି ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ କ'ଣ କରିବା ନା ତାକୁ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁକି। ଦେଖନ୍ତୁ ଏଇଠି ମୁଁ ଗୁଡ଼ ନେଇଛି 1 କେଜି। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ ଆପଣ ଆଉ ବି ଗୁଡ଼ ଆଧିରେ ଆଡ଼୍ କରିପାରିବେ। ଆଉ ଆପଣ କ'ଣ କରିବେ ନା ଯେଉଁ ଡବାରେ ଯେଉଁ ଗୁଡ଼ ଆସେ ସେଇ ଗୁଡ଼କୁ ନେବେ। ସେଇ ଗୁଡ଼ ନେବା ଦ୍ୱାରା କ'ଣ ହୁଏ ନା ତା'ର କଲର୍ଟା ଟିକେ ଭଲ ଥାଏ ଆଉ ଆଚାର ଦେଖିବା ପାଇଁକି ବି ଭଲ ଲାଗେ। ଯଦି ଆପଣଙ୍କ ପାଖରେ ଏଇ ଗୁଡ଼ ଆଭେଲେବୁଲ୍ ନାହିଁ, ଆପଣ ଯେଉଁ ନର୍ମାଲ୍ ଗୁଡ଼ ଆସୁଛି ତ ସେଇ ଗୁଡ଼ ବି ଆପଣ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ ମୁଁ କ'ଣ କରିଛି ନା ଗୁଡ଼କୁ ଆପଣ କ'ଣ କରିବେ ନା ଏଇଠି କଡ଼େଇରେ ପକାଇ ଦେଇଛି। ପକାଇକି ଆପଣ କ'ଣ କରିବେ ନା ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ମିଶାଇବେ। ବେଶୀ ହାଇ କରିବେନି, ନହେଲେ ଗୁଡ଼ ପୁରା ଲାଗିଯିବ ଆଉ ମାନେ ପୋଡ଼ାଳିଆ ପୋଡ଼ାଳିଆ ସ୍ମେଲ୍ ହେବ। ତ ଆପଣ କ'ଣ କରିବେ ନା ପୁରା ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ କ'ଣ କରିବେ ନା ମିଶାଇ ଦେବେ। ଦେଖନ୍ତୁ ଏଇଠି ଆମର ପୁରା ଆମର ଗୁଡ଼ ମିଶିଗଲାଣି ପୁରା, ତା କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା ନା ତାକୁ ଆମେ କିଛି ସମୟ ପାଇଁକି ଏମିତି ଗୋଳେଇବା। ଦେଖନ୍ତୁ ଯାହା ବି ବିଣ୍ଡା ଅଛି ତା ଦେହରେ ଆମର ସେ ତାତିଲେ ସବୁ କ'ଣ ହେବ ନା ସେ ମେଲ୍ଟ ହେଇଯିବ। ଦେଖନ୍ତୁ ଏଇଠି ଆମର ସବୁ ଗୁଡ଼ ପୁରା ମେଲ୍ଟ ହେଇଗଲାଣି।
ଦେଖନ୍ତୁ, ଏଇଠି ଆମର ଆମ୍ବ ଏଠି ଶୁଖିଗଲାଣି। ଏବେ କ'ଣ କରିବା ନା, ଆମେ ଗୁଡ଼ରେ ସବୁ ଆମ୍ବକୁ ଦେଇଦେବା। ଆଉ ମୁଁ କ'ଣ କରିଥିଲି ନା, ଏଇ ଯେଉଁ ଆମ୍ବକୁ କାଟିକି ରଖିଥିଲି, ତାକୁ ଆପଣ କ'ଣ କରିବେ ନା, 3 ଦିନ ତାକୁ ଖରାରେ ଶୁଖେଇବେ। ମାନେ ଆପଣ କ'ଣ କରିବେ ନା, ଗୋଟେ ପ୍ଲେଟ୍ ନେବେ। ପ୍ଲେଟ୍ରେ ଯେଉଁ ଆମ୍ବ ଆମେ ଗୋଟେ ଦିନ ରଖିଥିଲେ ଲୁଣ ପାଣି କରିକି ପକେଇକି, ତାକୁ କ'ଣ କରିବେ ନା, କାଢ଼ିଦେବେ ପ୍ଲେଟ୍ରେ। ଗୋଟେ ଦିନ ଖରା ଦେଇଦେବେ। ଯେମିତି ସନ୍ଧ୍ୟା ହେଇଯିବ, ପୁଣି ସେ ଆମ୍ବକୁ ନେଇ ଆସିବେ। ତାକୁ କ'ଣ କରିବେ ନା, ଯେଉଁ ଲୁଣ ପାଣି ବଞ୍ଚିଥିବ ସେ ଲୁଣ ପାଣିରେ ପୁଣି ପକାଇଦେବେ। ପୁଣି ତା ପରଦିନ କ'ଣ କରିବେ ନା, ତାକୁ ଶୁଖେଇଦେବେ ଖରାରେ। ପୁଣି ସନ୍ଧ୍ୟା ହେଲେ ତାକୁ କ'ଣ କରିବେ ନା, ପୁଣି ଆଣିକି ସେଇ ଲୁଣ ପାଣିରେ ପକାଇଦେବେ। ଏମିତି ଆପଣ କ'ଣ କରିବେ ନା, 3 ଦିନ କରିବେ, ଯେମିତି ତା'ର ସବୁ ପାଣି ମରିଯିବ। ତାକୁ କ'ଣ କରିବେ ନା, ବାହାରକୁ ରଖିଦେବେ। ଦେଖନ୍ତୁ, ଏଇଠି ବି ଆମର ସବୁଯାକ ଆମ୍ବର ପାଣି ମରିଯାଇଛି ଲୁଣର। ଏବେ ମୁଁ ତାକୁ କ'ଣ କରିଛି ନା, ବାହାର କରିଦେଇଛି। ବାହାର କରିକି ତାକୁ ଏଇଠି ଯେଉଁ ଆମେ ଗୁଡ଼ ପାଗ କରିକି ରଖିଥିଲେ, ତାକୁ କ'ଣ କରିବା ନା, ଆମେ ତା ଦେହରେ ମିଶାଇଦେବା। ଆଉ ଆମ୍ବ ଗୁଡ଼କୁ ଯେତେବେଳେ ଆପଣ ମିଶାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ଏଇଠି ଦେଖନ୍ତୁ, ତେଲ ଆମର ଥଣ୍ଡା ହେଇଗଲାଣି। ଏଇଠି ମୁଁ 2 ଚାମଚ କାଶ୍ମୀରୀ ମିର୍ଚି ଦେଇଛି। ଆଉ ଏଇଠି ଦେଖନ୍ତୁ, ଆମେ ଯେଉଁ ମସଲା ବି ଥଣ୍ଡା ହେଇଗଲାଣି। ଏବେ ତାକୁ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ତାକୁ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଆପଣ ମନେ ରଖିଥିବେ କି ଯେତେବେଳେ ମସଲାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ଖଦଡ଼ା ରଖିବେ, ପୁରା ପ୍ଲେନ୍ କରିବେନି। ଏବେ କ'ଣ କରିବା ନା, ତାକୁ ଆମେ ସବୁଯାକ ମସଲା ଏଇ ତେଲରେ କ'ଣ କରିବା ନା, ମିଶାଇଦେବା। ମିଶାଇ ଦେଇକି ଆପଣ ତାକୁ କ'ଣ କରିବେ ନା, ଭଲ ଭାବରେ ଦେଖନ୍ତୁ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲାଣି ମସଲା। ଆଉ ଏଇଠି ଏପଟେ ଆମର ରେଡ଼ି ହେଇଯାଇଛି ଆମ୍ବ ଆଉ ଗୁଡ଼ର ପାଗ। ଏବେ କ'ଣ କରିବା ନା, ଏଇ ଆମ୍ବ ଆଉ ଗୁଡ଼ ପାଗରେ ମୁଁ କ'ଣ କରିଛି ନା, ଦେଖନ୍ତୁ, ଯାହା ମସଲା ଗୋଳେଇକି ରଖିଥିଲି ତେଲରେ, ତାକୁ କ'ଣ କରିଛି ନା, ଆଧିରେ ଦେଇଦେଇଛି। ଦେଇକି ତାକୁ ମଧ୍ୟ କ'ଣ କରିବେ ନା, ଆପଣ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ପୁରା ଭଲ ଭାବରେ ମିଶାଇବେ, ଯେମିତିକି ଗୁଡ଼ ଆଉ ତେଲ ମସଲା ସବୁ ଆମ୍ବ ଭିତରେ ଯେମିତି ଲାଗିଯିବ। ଦେଖନ୍ତୁ ତାକୁ କେତେ ସୁନ୍ଦର ଦେଖାଯାଉଛି। ଆପଣ କ'ଣ କରିବେ ନା, ଏମିତି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ତାକୁ କ'ଣ କରିବେ ନା, 2 ଘଣ୍ଟା ପାଇଁକି ଛାଡ଼ିଦେବେ। ଦେଖନ୍ତୁ, ଏଇଠି ଆମର 2 ଘଣ୍ଟା ହେଇଗଲାଣି। ଆଉ ଆଚାରରେ ଆମେ ଯେଉଁ ତେଲ ଦେଇଥିଲେ, ସେ ବି ପୁରା ଉପରକୁ ଉଠି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ତାକୁ କ'ଣ କରିବା ନା, ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ଆଉ ଏବେ କ'ଣ କରିଛି ନା, ମୁଁ ଆଧିରେ 3ରୁ 4 ଚାମଚ ମୁଁ ଏଠି ଭିନେଗାର ଦେଇଦେଇଛି। ଭିନେଗାର ଦେଇକି ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ ଗୋଳେଇ ଦେବେ। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ଆପଣ ତାକୁ ସ୍କିପ୍ କରିପାରିବେ। ଆଉ ଭିନେଗାର ଦେବା ଦ୍ୱାରା କ'ଣ ହୁଏ ନା, ଆମର ଆଚାର ବହୁତ ଦିନ ସାଇତିକି ରହିପାରିବ, ଜମା ବି ଖରାପ ହେବନି ଆଉ ଭଲ ବି ଲାଗିବ ଖାଇବା ପାଇଁକି, ଟିକେ ସଫ୍ଟ ରହିବ ଆମ୍ବଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଆପଣ ଥରେ ଏଇ ଆମ୍ବ ଆଚାର ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଠି ଦେଖନ୍ତୁ, ଆମର ପୁରା କେତେ ଜୋସିଲା ହେଇଯାଇଛି ଆମ୍ବ, ଆଉ ଖାଇବା ପାଇଁକି ତ ଆଚାର ବହୁତ ଇଚ୍ଛା ହେଉଛି। କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ମୁଁ ଏବେ କ'ଣ କରିଛି ନା, ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ସବୁ ଆମ୍ବକୁ କ'ଣ କରିଛି ନା, ଆଧିରେ କାଢ଼ି ଦେଇଛି। ଆଉ ଆପଣ କ'ଣ କରିବେ ନା, ଆମ୍ବକୁ ସାଇତି ରଖିବା ପାଇଁକି ଆଚାରକୁ ଆପଣ ଗୋଟେ ଜାର୍ ନେବେ, ଯେଉଁଟାକି ମାନେ ଆମର କାଚର ଜାର୍। ତାକୁ ଭଲ ଭାବରେ ଧୋଇଦେବେ ଆଉ ଖରାରେ ଶୁଖେଇଦେବେ, ଯେମିତିକି ତା ଦେହରେ ଟିକେ ବି ପାଣି ରହିବନି। ପାଣି ରହିଲେ ପୁରା ଖରାପ ହେଇଯିବ ଆଚାର। ଆଉ ଯେଉଁ ଚାମଚ ବି ୟୁଜ୍ କରିବେ ଆପଣ, ସେ ଚାମଚକୁ ବି ଭଲ ଭାବରେ ପୋଛିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି।